ଭଦ୍ର ଚେହେରା ଭିତରେ ଲୁଚି ରହିଛି କଳଙ୍କିତ କାଣ୍ଡ କାରନାମା। ଲୋକଙ୍କ କଷ୍ଟ ଅର୍ଜିତ ଜିନିଷ ଲୁଟ୍ କରି ଏମାନେ ହେଉଥିଲେ ମାଲାମାଲ। ଦେଖନ୍ତୁ ମାଳ ମାଳ ଏ ମୋବାଇଲ ଫୋନ୍ଗୁଡ଼ିକୁ। ଏ କୌଣସି ସୋରୁମ୍ର ନୁହେଁ, ବରଂ ପୋଲିସ ଥାନାରେ ପ୍ରଦର୍ଶିତ ହୋଇଛି ଲୁଟେରାଙ୍କର ଏ କାଣ୍ଡ କାରନାମା ସମ୍ପର୍କରେ ଲୋକଙ୍କୁ ଜଣାଇବା ପାଇଁ। ସେପଟେ ବିଭିନ୍ନ ଭେରାଇଟିଜ୍ର ସୁନା ଚେନ୍ ବି ସ୍ଥାନ ପାଇଛି ଏଠାରେ। ଏସବୁ ହେଉଛି ଲୁଟ୍ପାଟର ଜିନିଷ। ଆଉ ବେଧଡ଼କ ଭାବରେ ଏ ଅପରାଧୀମାନେ ରାସ୍ତାଘାଟରେ ଲୋକଙ୍କଠାରୁ ଏହାକୁ ଲୁଟ୍ କରୁଥିଲେ। ରାଜଧାନୀ ଭୁବନେଶ୍ୱର ବିଭିନ୍ନ ଥାନା ଅଞ୍ଚଳରୁ ଲୁଟ୍ ହୋଇଥିବା ଏ ଜିନିଷ ଏବେ ପୋଲିସ କବ୍ଜାରେ। ଏଥିସହିତ ଲୁଟେରାଙ୍କର ପୋଲ୍ ବି ଖୋଲିଯାଇଛି।
ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିଲା ଯେ ସେମାନେ ତ ଏଇ ଭୁବନେଶ୍ୱରରେ ବିଭିନ୍ନ ଥାନା ଏରିଆରେ ସେମାନେ ସ୍ନାଚିଂ କରନ୍ତି, ରବରି କରନ୍ତି। ତ କେତେବେଳେ ମୋବାଇଲ ଫୋନ୍ ବି ସ୍ନାଚିଂ କରନ୍ତି, କେତେବେଳେ ଗୋଲ୍ଡ ଚେନ୍ ସ୍ନାଚିଂ କରନ୍ତି। ତ ଜଣାପଡ଼ିଲା ସେମାନେ ଆହୁରି ଗୁଡ଼ାଏ କେସ୍ରେ ଇନଭଲ୍ଭ ଅଛନ୍ତି। ତ ତାଙ୍କୁ ପଚରା ଉଚରା କଲା ପରେ ସେମାନେ ମାନିଲେ ଯେ ସେମାନେ ୟା ପୂର୍ବରୁ ଗୋଟେ ବଡ଼ ବଡ଼ ଏରିଆରେ ମଧ୍ୟ ସ୍ନାଚିଂ କରିଥିଲେ ଗୋଲ୍ଡ ଚେନ୍, ଯେଉଁଟାକି ତାଙ୍କ ପାଖରୁ ରିକଭରି ମଧ୍ୟ ହେଇଛି। ଆଉ ଗୋଟେ ଚେନ୍ ବି ରିକଭରି ହେଇଛି, ଯେଉଁଟାକି ଆଗରୁ ଆମର ନୟାପଲ୍ଲୀ ଥାନାରେ ସେ କେସ୍ ହେଇଥିଲା, ସେ କେସ୍ରେ ବି ଗୋଟେ ଚେନ୍ ରିକଭରି ହେଇଛି।
କମିଶନରେଟ୍ ପୋଲିସ ପଞ୍ଝାରେ ଚେନ୍ ଓ ମୋବାଇଲ ଲୁଟେରା ଗ୍ୟାଙ୍ଗ। ଗ୍ୟାଙ୍ଗରେ ଅଛି ଜଣେ ନାବାଳକ ବି। ନାବାଳକ ସମେତ 4 ଜଣଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ସେମାନଙ୍କଠାରୁ 3ଟି ସୁନା ଚେନ୍ ସହିତ 50ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଏଥିସହିତ ଏକ ଚୋରି ମୋଟରସାଇକେଲ ମଧ୍ୟ ଜବତ କରିଛି ପୋଲିସ। ଚୋରି ବାଇକ୍ରେ ଏମାନେ ରାସ୍ତାରେ ବୁଲିବା ସହିତ ଲୋକଙ୍କଠାରୁ ଝାମ୍ପି ନେଉଥିଲେ ସୁନା ଚେନ୍ ଓ ମୋବାଇଲ ଫୋନ୍। ଏହି ଲୁଟେରା ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ହେଉଛି ସୁକ୍ରୁ ପାତ୍ର। ତା ନାଁରେ 15ଟି ଅପରାଧିକ ମାମଲା ରହିଛି। ତା ସହିତ ଏକ ବମିଂ କେସ୍ ମଧ୍ୟ ରହିଛି। ତାର ସହଯୋଗୀ ସୁମନ ମଲ୍ଲିକ ନାଁରେ ବି ରହିଛି 8ଟି ଅପରାଧିକ ମାମଲା।
ଗତକାଲି ଜଣେ ସୁକ୍ରୁକୁ ଦେଖିଥିଲେ ଯିଏ ମାଓବାଦୀ ସରେଣ୍ଡର କରିଥିଲା, ଆଉ ଇଏ ହେଉଛି ଆଉ ଏକ ସୁକ୍ରୁ ଯିଏ ନୟାପଲ୍ଲୀ ଥାନାରେ ଛିଡ଼ା ହେଇଛି, ଯିଏ ବମିଂ ଠାରୁ ଆରମ୍ଭ କରିକି ଚେନ୍ ଛିନତାଇ, ମୋବାଇଲ ଛିନତାଇ ମାମଲାରେ ଇନଭଲ୍ଭ ଅଛି। ଭରତପୁର ଥାନାରେ ବମିଂ କେସ୍ ରହିଛି ଏବଂ ନୟାପଲ୍ଲୀ ଥାନାରେ ଚେନ୍ ଛିନତାଇ ଠାରୁ ଆରମ୍ଭ କରିକି ମୋବାଇଲ ଲୁଟ୍ ସବୁଥିରେ ତା ନାଁରେ ମାମଲା ରହିଛି। ଏକାଧିକ ମାମଲାରେ ପୂର୍ବରୁ ଜେଲ୍ ଯାଇଛି, ବେଲ୍ରେ ଆସି ପୁଣି ଥରେ ଲୁଟପାଟ କରୁଛି, ଯେଉଁଥିପାଇଁ ପୋଲିସ ପୁଣି ଥରେ ଏଇ ସୁକ୍ରୁକୁ ଗିରଫ କରିଛି। ଏବଂ ସୁକ୍ରୁର ଦୁଇ ସହଯୋଗୀକୁ ଦେଖନ୍ତୁ, ଯେଉଁମାନେ ମୁହଁ ପୋତି ଏବେ ଛିଡ଼ା ହୋଇଛନ୍ତି, ସେଇମାନେ ରାଜରାସ୍ତାରେ ମୁହଁ ଟେକି ଚେନ୍ ଛିନତାଇ କରୁଛନ୍ତି, ମୋବାଇଲ ଛିନତାଇ କରୁଛନ୍ତି।
ମୁଖ୍ୟ ଆସାମୀ ଯିଏ ସୁକ୍ରୁ ପାତ୍ର, ତା ନାଁରେ ପ୍ରାୟ 15ଟି କେସ୍ ରିପୋର୍ଟ ହେଇଛି ଏବଂ ତା ସହିତ ଆଉ ଜଣେ ଯିଏ ଆକ୍ୟୁଜ୍ ଅଛି ସୁମନ ମଲ୍ଲିକ ବୋଲି, ତା ନାଁରେ ମଧ୍ୟ 8ଟି କେସ୍ ଅଛି। ଆଉ ଏଇ ଯେଉଁ ରିସିଭର ଯିଏ ମୋବାଇଲ ରିସିଭ୍ କରିଛି, ତା ନାଁରେ 4ଟି କେସ୍ ଅଛି।
ନୟାପଲ୍ଲୀ ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସ ପଞ୍ଝାରେ 4 ଜଣିଆ ଲୁଟେରା ଗ୍ୟାଙ୍ଗ। ସେ ମୋବାଇଲ ଫୋନ୍ ହେଉ କି ସୁନା ଚେନ୍, ଲୁଟେରା ବେଶ୍ ଚାଲାକିର ସହ ବାଇକ୍ରେ ଆସି ଝାମ୍ପି ନେଇ ଚମ୍ପଟ ମାରୁଥିଲେ। ସୂଚନା ଅନୁଯାୟୀ ଲୁଟେରା ବ୍ୟବହାର କରୁଥିବା ବାଇକ୍ ବି ଥିଲା ଚୋରି ଜିନିଷ।
ସେମାନେ ଯେଉଁ ଗାଡ଼ି ୟୁଜ୍ କରୁଥିଲେ ସେଇଟା ବି ଗୋଟେ ଚୋରା ଗାଡ଼ି ଜଣାପଡ଼ିଲା ଏବଂ ସେଇଟା ବି ଦେଖାଗଲା ଯେ ସେଇଟା ଆଗରୁ ଗୋଟେ ଜଟଣୀ ଥାନା ଏରିଆରେ ମଧ୍ୟ ସେ ଗାଡ଼ିଟା ଚୋରି କେସ୍ ରିପୋର୍ଟ ହେଇଛି।
କମିଶନରେଟ୍ ପୋଲିସର ନୟାପଲ୍ଲୀ ଥାନାରେ ଗୋଟିଏ ଚେନ୍ ଛିନତାଇ ନେଇକି ମାମଲା ରୁଜୁ ହେଇଥିଲା, ଯେଉଁ ଚେନ୍ ଛିନତାଇ ମାମଲାରେ ନୟାପଲ୍ଲୀ ଥାନା ପୋଲିସ ସିସିଟିଭି ଆଧାରରେ ଯାଞ୍ଚ କରିବା ପରେ ସୁକ୍ରୁ ଗ୍ୟାଙ୍ଗର ଇନଭଲଭମେଣ୍ଟ ନେଇକି।
ତେବେ ମୋବାଇଲ ଫୋନ୍ ଲୁଟ୍ ପରେ ଅଭିଯୁକ୍ତମାନେ ନୟାପଲ୍ଲୀ ସ୍ଥିତ ଏକ ମୋବାଇଲ ଦୋକାନୀକୁ ଏଗୁଡ଼ିକୁ ବିକ୍ରି କରିଦେଉଥିଲେ। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।